ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମେରା ଦେଶ ମେରା ମିଟ୍ଟି କାର୍ଯ୍ୟକ୍ରମରେ ଯୋଗଦେଲେ ସ୍ବଛ ଭାରତ ରାଜ୍ୟ ସଂଯୋଜକ। କଟକ ସଦର ଅନ୍ତର୍ଗତ ଅରିଲୋ ଗ୍ରାମ ପଞ୍ଚାୟତଠାରେ ବିଜେପି ମଣ୍ଡଳ ସଭାପତି ଚିତ୍ତରଞ୍ଜନ ସାହୁଙ୍କ ନେତୃତ୍ୱରେ ଓ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ତତ୍ତ୍ୱାବଧାନରେ ସ୍ବଛ ଭାରତର ରାଜ୍ୟ ସଂଯୋଜକ ମହେଶ ମହାନ୍ତିଙ୍କ ସହଯୋଗରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଆଡମ୍ବର ସହକାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅରିଲୋ ଲୋକନାଥ ମହାଦେବଙ୍କଠାରୁ ଘର ଘର ବୁଲି ତୁଳସୀ ଚଉରା ମାଟି ସଂଗ୍ରହ ଆରମ୍ଭ କରାଯାଇ ଯଶପଡ଼ା ସ୍କୁଲଠାରେ ଶେଷ ହୋଇଥିଲା। ଏଥିରେ ଶତାଧିକ ବିଜେପି କର୍ମୀଙ୍କ ସହିତ ରାଜ୍ୟ ସମବାୟ ସଂଯୋଜକ ପବିତ୍ର ମୋହନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତିଭା ଶତପଥୀ, କଟକ ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନ, ଶୁଭେନ୍ଦୁ ପଣ୍ଡା, ଅମୂଲ୍ୟ ପଣ୍ଡା, ବିମଳ ପଣ୍ଡା, ପୂର୍ବତନ ମଣ୍ଡଳ ସଭାପତି ଦେବେନ୍ଦ୍ରନାଥ ଜେନା, କେଳୁଚରଣ ମହାଳି, ଅରବିନ୍ଦ ମହାନ୍ତି, ବିଶ୍ୱନାଥ ବସ୍ତିଆ, ସୁଜାତା ନନ୍ଦ, ରଞ୍ଜନ ନନ୍ଦ, ମୀନକେତନ ମହାନ୍ତି, ଅଶୋକ ସାହୁ, ଅଭିମନ୍ୟୁ ସାହୁ, ରଘୁନାଥ ଚୌଧୁରୀ, ଲକ୍ଷ୍ମୀଧର ଜେନା, ବିଜୟ ଦଳାଇ, ଅନନ୍ତ ନାଥ, ସଞ୍ଜୟ ସାହୁ ପ୍ରମୁଖ ସାମିଲ ହୋଇଥିଲେ।
ଏଇଟା ଭୁଲ ଧାରଣା। ଇଏ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଇଏ କୌଣସି ମାନେ ପାର୍ଟିର ଫ୍ଲାଗ ତଳେ ହେଉନି, ଏ ଜାତୀୟ ପତାକା ତଳେ ଏ କାର୍ଯ୍ୟକ୍ରମ ହେଉଛି। ସାରା ଭାରତବର୍ଷର କୋଣ ଅନୁକୋଣରେ, ପୁରପଲ୍ଲୀରେ ବର୍ତ୍ତମାନ ଅମୃତ କାଳ ଚାଲିଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ଇଏ ଅମୃତ କାଳ ଚାଲିଛି। ଏ ଅମୃତ କାଳରେ ଅମୃତ କଳସୀ ଭରି ଯେଉଁମାନେ ଶହୀଦ ତାଙ୍କ ଜୀବନକୁ ବାଜି ଲଗେଇ ଆମକୁ ସୁରକ୍ଷା ଦେଇଥିଲେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଦିନ ରାତି ଏକାକାର କରି ଲଢ଼େଇ କରି ଆମକୁ ସ୍ୱାଧୀନତା ଦେଇଥିଲେ, ସେଭଳିଆ ଶହୀଦ ଆଉ ସଂଗ୍ରାମୀମାନଙ୍କୁ ସମ୍ମାନ ଜଣାଇବା ପାଇଁ ଇଏ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି। ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ଭୁଲ କଥା। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଏ କ୍ୟାରି କରୁଛନ୍ତି, ସିଏ ଶକ୍ତି ପ୍ରଦର୍ଶନ କେହି କରୁନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି କଟକ ସଦରରେ ତିନି ଭାଗ ହେଇକିରି କାମ କରୁଛନ୍ତି। କଟକ ସଦରର ଆୟତନ ବହୁତ ବଡ଼, ଯେଉଁଟା ଫୁଲନଖରାରୁ ବିଲହାଟ ଯାଏ। ତେଣୁ ଆମର ସମସ୍ତ ତିନି ଜଣ ନେତା ଯେଉଁ ଅଛନ୍ତି, ତିନି ଜଣ ନେତାଙ୍କୁ ତିନିଟା ତିନିଟା ଜାଗାରେ ଦାୟିତ୍ୱ ଦିଆହେଇଛି।
ମହେଶ ମହାନ୍ତି, ସ୍ବଛ ଭାରତ ଅଭିଯାନର ଓଡ଼ିଶା ପ୍ରମୁଖ।
ପ୍ରଧାନମନ୍ତ୍ରୀଙ୍କର
ତ ବହୁତ ଆଗ୍ରହ ଅଛି। ଇଏ ପ୍ରୋଗ୍ରାମ ସାରା ଭାରତବର୍ଷରେ ଚାଲିଛି, ଓଡ଼ିଶାରେ ବି ଚାଲିଛି। ଆଜି ଏଇ ପଞ୍ଚାୟତରେ ମୁଁ ଦେଖିଲି ଭଲ ପ୍ରଦର୍ଶନ ହେଉଛି। ଅରିଲୋ ପଞ୍ଚାୟତରେ, ଏଇ କଟକ ସଦର ନିର୍ବାଚନ ମଣ୍ଡଳୀରେ ଲୋକେ ସ୍ୱତଃପ୍ରବୃତ୍ତ ଚଉରାରୁ ମାଟି ବାହାର କରି ଦେଉଛନ୍ତି। ଏ ମାଟି ଆମର ଯିବ ପ୍ରଦେଶକୁ, ପ୍ରଦେଶର 26 27 ଆଡ଼କୁ ପ୍ରଦେଶକୁ ଏ ମାଟି ସବୁ ଯିବ। ଏ ମାଟି କଳସ ଓଡ଼ିଶାର 314 ବ୍ଲକ ଯେଉଁ ଅଛି, ସେଇ 314 ବ୍ଲକର ମାଟିକୁ ଟ୍ରେନ୍ ଯୋଗେ ଆମର କାର୍ଯ୍ୟକର୍ତ୍ତା, ଓଡ଼ିଶା ଯାକର କାର୍ଯ୍ୟକର୍ତ୍ତା ତାକୁ ନେବେ, ନେଇ ଆମର ଦିଲ୍ଲୀରେ ସେ କାର୍ଯ୍ୟକ୍ରମ ହେବ।
ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମେରୀ ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଚାଲି ରହିଛି, ସାରା ଦେଶରେ ମଧ୍ୟ ହେଉଛି। ଏହା ଏକ ଅମୃତ ବାଟିକା ସ୍ଥାପନ ହେବ ଏଇ ମାଟିରେ, ଯାହାକି ଆମର ସ୍ୱାଧୀନତା ସଂଗ୍ରାମୀ ଆଉ ଶହୀଦମାନଙ୍କ ପାଇଁ ସମ୍ମାନିତ। ସେଥିପାଇଁ ସାଧାରଣ ଲୋକମାନେ ବହୁତ ଇଣ୍ଟରେଷ୍ଟ ଆଉ ବହୁତ ଉତ୍ସାହିତ ଯେ ଚଉରା ମାଟି, ଘର ଘର ମାଟି ଯାଇକିନି ସେଠି ଗୋଟେ ଅମୃତ ବାଟିକା ସ୍ଥାପନ ହେବ, ଯାହାକି ଶହୀଦମାନଙ୍କ ପାଇଁ ସ୍ଥାପନ ହେବ। ଏହା ଏକ ସମସ୍ତେ ମଧ୍ୟ ଖୁସି ଆଉ ଆନନ୍ଦିତ, ଯାହାକି ଏକ ମୋଦିଜୀଙ୍କର ଏକ ଆହ୍ୱାନ କ୍ରମେ ଆମେ ତିରଙ୍ଗା ପତାକା ସହିତ ଆମେ ଏହା କଲେକ୍ସନ୍ କରୁଛୁ ଆଉ ଲୋକମାନେ ସ୍ୱମୋଟରେ ଯୋଡ଼ି ହେଇ ଆମକୁ ମାଟି ଦେଉଛନ୍ତି।
କିଛି ଦଳ ବି ଆକ୍ଷେପ?
ନା, ଏହା ହେଉଛି ଆମର ଯିଏ ପ୍ରଧାନମନ୍ତ୍ରୀ, ଏକ ରାଷ୍ଟ୍ରଭକ୍ତି ତାଙ୍କର ଅଛି, ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି, ସମସ୍ତେ ହିଁ କରିପାରନ୍ତୁ। NGO ମାନେ କରିପାରିବେ, ଡିଫରେଣ୍ଟ ପାର୍ଟି ମାନେ ମଧ୍ୟ କରିପାରିବେ, କାହା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ସେଥିପାଇଁ ଆମେ ମଧ୍ୟ କରୁଛୁ। ସେ
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।